आज ही डाउनलोड करें और अपने पसंदीदा शोज का आनंद लें।
ଏ ପ୍ରଶ୍ନର ଉତ୍ତର ମୁଁ ବି ଜାଣିନି, ଏକଥା ବି ଜାଣିନି ଆଗକୁ କେବେ ବି ମିଳିବ। ହେଲେ ମୁଁ ଗୋଟେ କଥା କହି ରଖୁଛି, ଦିଶାର ବାପା ମାଆଙ୍କୁ ଆମେ ବହୁତ ଆଗରୁ କଥା ଦେଇସାରିଛେ, ଏବେ ପଛକୁ ହଟି ଯାଇପାରିବାନି। ଅଭି ଯଦି ଏବେ ବାହା ହେବାକୁ ରାଜି ହେଉନି, ତାହେଲେ ସେ ନିଜେ ଦିଶାର ବାପା ମାଆଙ୍କୁ ସେ କଥା କହିଦେଉ।
ଆପଣମାନେ ଅଭି ଆଉ ମୋ ବାହାଘର ପାଇଁ ଚିନ୍ତା କରନ୍ତୁନି, ସେ ନିଷ୍ପତ୍ତି ଅଭିର। ମୁଁ ତ ରାଜି ଅଛି, କିନ୍ତୁ ସେ ରାଜି ଅଛି କି ନାହିଁ ଆପଣମାନେ ଆଗ ସେ କଥା ଜାଣିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଏ କଥା ଆମ ଜୀବନ ଆଉ ଭବିଷ୍ୟତର କଥା।
ବାବୁ, ମୁଁ ପଚାରିବାକୁ ଆସିଥିଲି, ଆପଣ ରାତି ଖାଇବା କେତେବେଳେ ଖାଇବେ? ଆପଣଙ୍କ କଥା ବୁଝିବାକୁ ମୁଁ ଏ ଗେଷ୍ଟ ହାଉସ୍ରେ ଆଜି ଏକା ଅଛି।
ମଉସା, ଆପଣ ଏ ବୟସରେ ବି କାମ କରୁଛନ୍ତି?
ହଁ ବାବୁ, ଜୀବନଟା ତ ଗୋଟିଏ ଅଗ୍ନି ପରୀକ୍ଷା। ଯେତେ ପର୍ଯ୍ୟନ୍ତ ନିଶ୍ୱାସ ଚାଲିଥିବ, ନିଜର ବୋଝ ଉଠାଇ ମୋତେ ଚାଲିବାକୁ ହେବ।
ଠିକ୍ ଅଛି, ଆପଣ ଯାଆନ୍ତୁ। ମୋତେ ତ ଏବେ ଭୋକ ଲାଗିନି, ଭୋକ ଲାଗିଲେ ମୁଁ ଆପଣଙ୍କୁ ଡାକିଦେବି।
ହଉ ବାବୁ, ମୁଁ ଆସୁଛି।
ଆଜ୍ଞା।
ବାବୁ, ଯଦି କିଛି ଭାବିବେନି, ଗୋଟେ କଥା ପଚାରିବି?
ହଁ, ପଚାରନ୍ତୁ।
ମୁଁ ଲୋକମାନଙ୍କ ପାଖରୁ ଶୁଣିବାକୁ ପାଇଲି, ଆପଣ ସମସ୍ତଙ୍କର ଅନୁରୋଧ ରକ୍ଷା କରି ସେ ବଟବୃକ୍ଷକୁ କାଟିବାକୁ ଦେଲେ ନାହିଁ। ଆପଣ ବହୁତ ପୁଣ୍ୟ କାମ କଲେ, ହଜାର ହଜାର ଲୋକଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିବ। ଆପଣ ଜାଣନ୍ତି ବାବୁ, ଏ ଅଞ୍ଚଳର ଲୋକ ସେ ବଟବୃକ୍ଷକୁ ଦେବତା କହି ପୂଜା କରନ୍ତି। ସେ ବୃକ୍ଷ ଆମ ଅଞ୍ଚଳର ସବୁ ଲୋକମାନଙ୍କର ଆସ୍ଥା, ବିଶ୍ୱାସ ସବୁ କିଛି।
ଏସବୁ କଥାକୁ ଆପଣମାନେ ବିଶ୍ୱାସ କରନ୍ତି? ମାନେ ଗଛ ଆମମାନଙ୍କର ଇଚ୍ଛା ପୂର୍ଣ୍ଣ କରିବ, କିଛି ବି ମାଗିଲେ ସେ ଦେବ।
ଆପଣ ନିଜେ ଥରେ ମାଗିକି ଦେଖନ୍ତୁ ବାବୁ। ସେ ବୃକ୍ଷରେ ସୂତା ବାନ୍ଧି ଆପଣଙ୍କ ମନ କଥା ଜଣାନ୍ତୁ, ଦେଖିବେ ଆପଣ ମାଗିଥିବା ଜିନିଷ ଆପଣଙ୍କୁ ନିଶ୍ଚୟ ମିଳିବ।
ଜେଜେମା, ଆସନ୍ତୁ, ଆପଣ ଖାଇଦେବେ। ଅଭି ପାଇଁ ଆଉ କେତେ ସମୟ ଅପେକ୍ଷା କରିବେ?
ମୁଁ ଭାବୁଛି ଅଭି ଆଉ ଦିଶାର ବାହାଘର ପାଇଁ ଆମେମାନେ ଆଉ ଡେରି କରିବା ଠିକ୍ ନୁହଁ। ସେ ବିଷୟରେ ଆଗକୁ ଆଗେଇବା ଦରକାର। ଥରେ ଖାଲି ଅଭି ଆଉ ଦିଶାର ବାହାଘର ହେଇଗଲେ ତାପରେ ଦେଖିବ ଅଭି ଠିକ୍ ବାଟକୁ ଆସିଯିବ।
ହଁ, ଠିକ୍ ଅଛି, ତମମାନେ ଆଗେଇବାକୁ ଚାହୁଁଛ ଯଦି ଆଗାଅ, ମୋର କୌଣସି ଅସୁବିଧା ନାହିଁ। କିନ୍ତୁ ଯାହା ବି କରିବ ଅଭିକୁ ପଚାରିକି କରିବ।
ଏ ପ୍ରଶ୍ନର ଉତ୍ତର ମୁଁ ବି ଜାଣିନି, ଏକଥା ବି ଜାଣିନି ଆଗକୁ କେବେ ବି ମିଳିବ। ହେଲେ ମୁଁ ଗୋଟେ କଥା କହି ରଖୁଛି, ଦିଶାର ବାପା ମାଆଙ୍କୁ ଆମେ ବହୁତ ଆଗରୁ କଥା ଦେଇସାରିଛେ, ଏବେ ପଛକୁ ହଟି ଯାଇପାରିବାନି। ଅଭି ଯଦି ଏବେ ବାହା ହେବାକୁ ରାଜି ହେଉନି, ତାହେଲେ ସେ ନିଜେ ଦିଶାର ବାପା ମାଆଙ୍କୁ ସେ କଥା କହିଦେଉ।
ଆପଣମାନେ ଅଭି ଆଉ ମୋ ବାହାଘର ପାଇଁ ଚିନ୍ତା କରନ୍ତୁନି, ସେ ନିଷ୍ପତ୍ତି ଅଭିର। ମୁଁ ତ ରାଜି ଅଛି, କିନ୍ତୁ ସେ ରାଜି ଅଛି କି ନାହିଁ ଆପଣମାନେ ଆଗ ସେ କଥା ଜାଣିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଏ କଥା ଆମ ଜୀବନ ଆଉ ଭବିଷ୍ୟତର କଥା।
ଦିଶା, ଦିଶା, କ'ଣ ହଉଛି? ବାନ୍ତି ଲାଗୁଛି କି? ଚାଲ।
ଓହୋ, ରାତିରେ ଡିନର କରିସାରିଲା ପରେ କିଏ କଫି ପିଅନ୍ତି? ୟାଙ୍କର ଦେହ ଖରାପ ହବନି ତାକୁ କାହାର ହବ? କେହି ବ୍ୟସ୍ତ ହୁଅନି, ମୁଁ ଯାଇକି ଦେଖୁଛି ମୋ ପାଖରେ କ'ଣ ମେଡ଼ିସିନ ଅଛି, ଦେଇଦେଲେ ଟିକେ ଭଲ ଲାଗିବ ତାକୁ।
ଦିଶା, କ'ଣ ହେଇଥିଲା? ହଠାତ୍ ଏମିତି ବାନ୍ତି କ'ଣ ପାଇଁ ହେଲା?
ଏସିଡିଟି ହେଇଯାଇନି ତ? ନା ଦିଦି, ସେମିତି କିଛି ନାହିଁ। ଏସିଡିଟି ତ ହେଇନି, କିନ୍ତୁ ମୁଁ ବୁଝିପାରୁନି ମୋତେ ବାନ୍ତି କ'ଣ ପାଇଁ ଲାଗୁଛି।
ଚାରୁ, ଟିକେ ସାଇଡ୍ ହେଲ, ସାଇଡ୍ ହେଲ। ଦେଖିଲୁ ମା, ପାଟି ଦେଖା, ଆଙ୍କର ଆଙ୍କର ଜିଭ ଦେଖା। ଟିକେ ଝିମ୍ ଝିମ୍ ଲାଗିଲା ନା? ହଁ, କିଛି ଅସୁବିଧା ନାହିଁ, ଭଲ ହେଇଯିବ। ଏ ବଟଲଟା ପାଖରେ ରଖ, ପ୍ରତି ଘଣ୍ଟାରେ ଥରେ 4 ଠୋପା ପାଟିରେ ପକେଇବୁ। ଧର।
ଲୋକମାନେ ଅନୁରୋଧ କଲେ, ସେଥିପାଇଁ ମୁଁ ଗଛ କାଟିବା ପାଇଁ ମନା କରିଦେଲି। କିନ୍ତୁ ମୋତେ ଲାଗୁନି ଗଛରେ ସୂତା ବାନ୍ଧିଲେ କିଛି ଲାଭ ମିଳିବ।
ସିଏ ତ ନିଜ ବିଶ୍ୱାସର କଥା। ଏମିତି କିଛି ଦୁର୍ଲଭ ନାହିଁ ଯାହା ସେ ବୃକ୍ଷ ପୂରା କରିପାରିବ ନାହିଁ। ହଁ, ଆପଣ ଯଦି ଟଙ୍କା ପଇସା ମାଗିବେ ହୁଏତ ମିଳିବନି।
ତାହେଲେ ସେ ଗଛ କ'ଣ ଦେଇପାରିବ?
ଯାହା ମଣିଷର କ୍ଷମତା ବାହାରେ ସେମିତି କାମ ସେ କରିପାରିବ। ସେ ଆପଣଙ୍କ ବିଶ୍ୱାସକୁ ଫେରେଇ ଦେଇପାରିବ ଆଉ ଆପଣଙ୍କ ଭରସାକୁ ନୂଆ ଆଶା ଦେଇପାରିବ। ଆଉ ବେଳେବେଳେ ଆପଣଙ୍କର ଯଦି କେହି ନିଜ ଲୋକ ହଜି ଯାଇଥିବେ, ତାଙ୍କୁ ସେ ଖୋଜି ଆଣି ଦେଇପାରିବ। ଆପଣ ଥରେ ବିଶ୍ୱାସରେ ସେ ବୃକ୍ଷ ପାଖକୁ ଯାଇ ଥରେ କିଛି ମାଗନ୍ତୁ। ମୋର ବହୁତ ବିଶ୍ୱାସ ଆପଣଙ୍କୁ ଉତ୍ତରଟା ମିଳିଯିବ। ହଉ ବାବୁ, ମୁଁ ଏବେ ଆସୁଛି।
ଆଜ୍ଞା। ଯଦି ମୁଁ ସେ ବଟବୃକ୍ଷ ପାଖକୁ ଯାଇ ମୋ ମାନିଙ୍କୁ ମାଗେ, ମୋ ମାନି କ'ଣ ମୋ ପାଖକୁ ଫେରି ଆସିବେ?
ଟିକେ ଶୁଣିବେ, ଏଇ ପାଖରେ କୋଉଠି ଗୋଟେ ବଟବୃକ୍ଷ ଅଛି କି, ଯୋଉଠି ସଂକଳ୍ପ କରିକି ସୂତା ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହେଇଥାଏ?
ହଁ ଅଛି, ଏଇପଟେ ଆଗରେ।
ଯା ହଉ, ମୁଁ ତାହେଲେ ଠିକ ଜାଗାରେ ଆସି ପହଞ୍ଚି ଯାଇଛି।
ହଁ ଯେ, ସେ ଗଛକୁ ନେଇ ଏବେ ଗୋଟେ ଗଣ୍ଡଗୋଳ ଚାଲିଛି।
ଗଣ୍ଡଗୋଳ?
ହଁ, ସେ ଜାଗାରେ ଗୋଟେ ବଡ଼ ବିଲ୍ଡିଂ ତିଆରି ହେବାକୁ ଯାଉଛି, ତେଣୁ ସେ ଗଛକୁ କିଛି ଲୋକ କାଟିବା ପାଇଁ ଆସିଛନ୍ତି।
କ'ଣ? ଏତେ ପବିତ୍ର ଗଛକୁ କାଟି ଦିଆଯିବ? ଏ ଗାଁର ଲୋକମାନେ ବାଧା କ'ଣ ପାଇଁ ଦଉନାହାନ୍ତି?
ଆଉ ଲୋକମାନେ ତ ବାଧା ଦେଉଛନ୍ତି, ସେଇଥିପାଇଁ ତ ଗଣ୍ଡଗୋଳ ଚାଲିଛି।
ହଉ, ଧନ୍ୟବାଦ, ମୁଁ ଯାଇକି ଦେଖୁଛି କ'ଣ ହେଇଛି।
ନା ନା, ଏ ଗଛ ଆମେ କାଟିବାକୁ ଦବାନି। ଇଏ ଅନ୍ୟାୟ। ନା ନା, ତମେ ପଳାଅ ଏଠୁ। ଗଛ କାଟିବା ପାଇଁ ପଳାଅ ଏଠୁ,
ଏଠି ଆଦୌ କରିପାରିବେନି, ଆପଣ ଫେରି ଯାଆନ୍ତୁ।
ଯାଅ।
ଏଠି କଟା ଯାଇପାରିବନି, ଆଦୌ ସେମିତି ହେଇପାରିବନି, ଆଦୌ ସେମିତି ହେଇପାରିବନି।
ତମକୁ ଗଛ କାଟିବାକୁ ଦବୁନି ଆମେ, ତମେ ପଳାଅ ଏଠୁ, ପଳାଅ ଏଠୁ। ଗଛ କାଟିବାକୁ ଦିଆହବନି ତମକୁ, ଇଏ ଅନ୍ୟାୟ।
ଗଛ କାଟି ଆମେ
କିଛି ଅନ୍ୟାୟ ନାହିଁ। ଏ ଜାଗା ଆମ ମାଲିକ କିଣିଛନ୍ତି। ଏ ଜାଗା ଉପରେ ବହୁତ ବଡ଼ ବିଲ୍ଡିଂ ତିଆରି ହବ। ଭଲରେ କହୁଛି, ହଟିଯାଅ। ଏ ଗଛ କଟାଯିବ, ଆମେ କିଛି କରିପାରିବୁନି।
ହଁ, ଆମେ ଗଛ କାଟିବାକୁ ଦବୁନି, ତମେ ଏଠୁ ପଳାଅ। ଗଛ କାଟିବାକୁ ଦିଆହବନି ତମକୁ, ତମେ ପଳାଅ ଏଠୁ।
ଦେଖ, ଭଲରେ ଭଲରେ ଆମ କଥା ଶୁଣୁନ, ବାଧ୍ୟ ହେଇ ଆମକୁ ପୋଲିସ ଡାକିବାକୁ ପଡ଼ିବ।